ମେଟାର ବଡ଼ ପଦକ୍ଷେପ। ଏବେ ଏଆଇ ରଖିବ ପିଲାଙ୍କ ଉପରେ ନଜର, ବାପା ମାଙ୍କୁ କରିବ ଆଲର୍ଟ। ଆଜିର ଡିଜିଟାଲ ଯୁଗରେ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଆମ ଜୀବନର ଏକ ଅବିଚ୍ଛେଦ ଅଙ୍ଗ ପାଲଟିଛି। ବିଶେଷ କରି କିଶୋର ବୟସର ପିଲାମାନେ ଏବେ ଏଆଇ ଚାଟବଟକୁ ନିଜର ବନ୍ଧୁ ବୋଲି ମାନିବାକୁ ଆରମ୍ଭ କଲେଣି। ଅନେକ ସମୟରେ ପିଲାମାନେ ନିଜ ମନର ଦୁଃଖ କିମ୍ବା ନକାରାତ୍ମକ ଚିନ୍ତାଧାରାକୁ କୌଣସି ମଣିଷ ସହ ବାଣ୍ଟିବା ପରିବର୍ତ୍ତେ ଏଆଇ ସହିତ ସେୟାର କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଫେସବୁକ୍ର ପ୍ୟାରେଣ୍ଟସ୍ କମ୍ପାନୀ ମେଟା ପିଲାମାନଙ୍କ ସୁରକ୍ଷା ପାଇଁ ଏକ ବୈପ୍ଳବିକ ପଦକ୍ଷେପ ଗ୍ରହଣ କରିଛି। ମେଟା ଏକ ନୂତନ ସେଫ୍ଟି ଫିଚର ଘୋଷଣା କରିଛି, ଯାହା ମେଟା ଏଆଇ ସହିତ ମିଶି କାମ କରିବ। ଏହି ଫିଚର ବିଶେଷ କରି ସେହି କିଶୋରମାନଙ୍କ ପାଇଁ ଡିଜାଇନ କରାଯାଇଛି, ଯେଉଁମାନେ ମାନସିକ ସଂଘର୍ଷ ଦେଇ ଗତି କରୁଛନ୍ତି। ଯଦି କୌଣସି କିଶୋର ମେଟା ଏଆଇ ଚାଟବଟ୍ ସହିତ ନିଜକୁ କ୍ଷତି ପହଞ୍ଚାଇବା କିମ୍ବା ଆତ୍ମହତ୍ୟା ଭଳି ବିପଜ୍ଜନକ ବିଷୟରେ କଥାବାର୍ତ୍ତା କରନ୍ତି, ତେବେ ଏହି ସିଷ୍ଟମ ତୁରନ୍ତ ସକ୍ରିୟ ହୋଇଯିବ। ମେଟାର ଏହି ଟୁଲ୍ କିଶୋର ଏବଂ ଏଆଇ ମଧ୍ୟରେ ହେଉଥିବା ଚାଟିଂକୁ ସ୍କାନ କରିବ। ଯଦି ସିଷ୍ଟମ ଅନୁଭବ କରେ ଯେ ପିଲାଟି କୌଣସି ଭୁଲ ପଦକ୍ଷେପ ନେଇପାରେ, ତେବେ ତୁରନ୍ତ ତାଙ୍କ ଅଭିଭାବକଙ୍କୁ ଏ ସତର୍କତା ବାର୍ତ୍ତା ବା ଆଲର୍ଟ ପଠାଯିବ। ଏହାଦ୍ୱାରା ଅଭିଭାବକମାନେ ସମୟ ପୂର୍ବରୁ ସତର୍କ ହୋଇପାରିବେ, ନିଜ ପିଲାଙ୍କୁ କୌଣସି ଅଘଟଣରୁ ରକ୍ଷା କରିପାରିବେ। ଏହି ଆଲର୍ଟ ମେଟା ଆକାଉଣ୍ଟ କିମ୍ବା ଇନଷ୍ଟାଗ୍ରାମ ପ୍ୟାରେଣ୍ଟ ସୁପରଭିଜନ ଜରିଆରେ ପଠାଯିବ। ସୁରକ୍ଷା ସହିତ ମେଟା ପିଲାଙ୍କର ଗୋପନୀୟତା ପ୍ରତି ମଧ୍ୟ ଧ୍ୟାନ ଦେଇଛି। କମ୍ପାନୀ ସ୍ପଷ୍ଟ କରିଛି ଯେ ଏହି ଫିଚରର ଉଦ୍ଦେଶ୍ୟ ଅଭିଭାବକଙ୍କୁ ଜାଗ୍ରତ କରିବା, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେମାନେ ପିଲାଙ୍କ ସମସ୍ତ ବ୍ୟକ୍ତିଗତ ଚାଟ୍ ପଢ଼ିପାରିବେ। କେବଳ ବିପଦ ସମୟରେ ହିଁ ସୂଚନା ପ୍ରଦାନ କରାଯିବ। ସେଭଳି ପିଲାଙ୍କ ଗୋପନୀୟତା ସୁରକ୍ଷା ମଧ୍ୟରେ ଏକ ସନ୍ତୁଳନ ରହିପାରିବ। ବର୍ତ୍ତମାନ ଏହି ଫିଚର ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ, କାନାଡା ଭଳି ଦେଶରେ ଲାଇଭ୍ ହୋଇସାରିଛି। ଭାରତ ସମେତ ବିଶ୍ୱର ଅନ୍ୟାନ୍ୟ ଦେଶରେ ଉପଭୋକ୍ତାମାନେ ଚଳିତ ବର୍ଷ ଶେଷ ସୁଦ୍ଧା ଏହି ସୁବିଧା ପାଇପାରିବେ। ଅନେକ ରିପୋର୍ଟରୁ ଜଣାପଡ଼ିଛି ଯେ ନିଃସଙ୍ଗତା କାରଣରୁ ଅନେକ ଟିନେଜର୍ସ ଏଆଇକୁ ନିଜର ସବୁଠାରୁ ନିକଟତର ବନ୍ଧୁ ବୋଲି ଭାବୁଛନ୍ତି। ବେଳେବେଳେ ଏହି ବାର୍ତ୍ତାଳାପ ଏତେ ଗଭୀର ହୋଇଯାଉଛି ଯେ ପିଲାମାନେ ନିଜକୁ ଆଘାତ ଦେବା ବିଷୟରେ ମଧ୍ୟ ଏଆଇ ସହିତ ପରାମର୍ଶ କରୁଛନ୍ତି। ମେଟାର ଏହି ନୂତନ ପଦକ୍ଷେପ ନିଶ୍ଚିତ ଭାବରେ ଡିଜିଟାଲ ଦୁନିଆରେ ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟ ରକ୍ଷା କରିବାରେ ଏକ ବଡ଼ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। Bureau report, Kanak digital.